ନମସ୍କାର ଦର୍ଶକ ବନ୍ଧୁ, ଜୁହାର। ମୁଁ ମାଳବିକା। ଟିଟଲାଗଡ଼ ସହର ବଲାଙ୍ଗୀର ଜିଲ୍ଲାର ଏହା ଏକ ପ୍ରମୁଖ ସ୍ଥାନ। ଏହାର ମଧ୍ୟଭାଗରେ ରାଣୀ ସତୀ ପୂଜା ପାଉଛନ୍ତି। ରାଣୀ ସତୀ ମନ୍ଦିରରେ ଭାଦ୍ରବ ଅମାବାସ୍ୟା ମେଳା ବହୁ ବର୍ଷ ଧରି ବହୁ ଧୁମଧାମରେ ପାଳିତ ହୋଇଆସୁଛି। ଆସନ୍ତୁ ଦେଖିବା କିପରି ପାଳିତ ହୁଏ ଏଠାରେ ଭାଦ୍ରବ ଅମାବାସ୍ୟା ମେଳା।
କୋମୁଡ଼ା ପାହାଡ଼ 40 ଫୁଟ ଉଚ୍ଚରେ ରହିଛି ଏହି ପ୍ରାକୃତିକ ଗୁମ୍ଫା। ଏହାକୁ ଲାଗି ଅନ୍ୟ ତିନୋଟି ଗୁମ୍ଫା ମଧ୍ୟ ରହିଛି। ସବୁ ସ୍ଥାନରେ ତାପମାତ୍ରା କମ୍ ରହିଥାଏ। ଗ୍ରୀଷ୍ମ ମାସରେ ଏବଂ ଶିବରାତ୍ରି ସମୟରେ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥାଏ ମହାଦେବଙ୍କର ଦର୍ଶନ କରିବାକୁ। ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଘଣ୍ଟାଶୁଣୀ। ସହରର ମଧ୍ୟ ଭାଗରେ ରହିଛି ରାଣୀ ସତୀଙ୍କର ଶକ୍ତିଧାମ, ଯେଉଁଠି ପ୍ରତିବର୍ଷ ବେଶ ଧୁମଧାମରେ ଭାଦ୍ରବ ଅମାବାସ୍ୟା ମେଳା ପାଳିତ ହୋଇଥାଏ।
मेरी जिसके भरोसे चलती जीवन नैया, कोई और नहीं वो झूंझण वाली मैया। मेरी जिसके भरोसे चलती जीवन नैया, कोई और नहीं वो झूंझण वाली मैया। जिसने थामी पग पग पर मेरी बैया, जिसने थामी पग पग पर मेरी बैया, वो दादी मैया, दादी मैया। मेरी जिसके भरोसे चलती जीवन नैया, कोई और नहीं वो झूंझण वाली मैया। मेरी जिसके भरोसे चलती जीवन नैया, कोई और नहीं वो झूंझण वाली मैया।
ଭାଦ୍ରବ ମାସର ଅମାବାସ୍ୟାକୁ କୁହାଯାଏ ସପ୍ତପୁରୀ ଅମାବାସ୍ୟା ବା କୁଶଗ୍ରହଣୀ ଅମାବାସ୍ୟା। ସପ୍ତପୁରୀ ଅମାବାସ୍ୟାକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ଟିଟଲାଗଡ଼ର ଅଧିବାସୀ। ଏହି ସପ୍ତପୁରୀ ଅମାବାସ୍ୟାକୁ ମଧ୍ୟ ଦାଦିଜୀ ଭାଦ୍ରବ ମେଳା ନାମରେ ନାମିତ କରାଯାଇଛି। ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ଟିଟଲାଗଡ଼ ଏବଂ ରାଜ୍ୟ ବାହାରେ ମଧ୍ୟ ସାରା ଭାରତରେ ଏହି ଅମାବାସ୍ୟାକୁ ବେଶ ଧୁମଧାମର ସହ ପାଳନ କରାଯାଏ। ଏହି ଭାଦ୍ରବ ମାସର ଅମାବାସ୍ୟାକୁ ପୁରୀରେ କୁହାଯାଏ ସପ୍ତପୁରୀ ଅମାବାସ୍ୟା, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଦିନକୁ ଆନନ୍ଦର ସହ ଅପେକ୍ଷା କରିଥାନ୍ତି। ଏହି ଦିନରେ ମା ଦକ୍ଷିଣକାଳୀଙ୍କ ହାତରୁ ସେ ସପ୍ତପୁରୀ ପିଠା ଖାଇଥାନ୍ତି।
ମା ଲକ୍ଷ୍ମୀଙ୍କ ପରି ଦକ୍ଷିଣକାଳୀ ମଧ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପତ୍ନୀ ଏବଂ ମା ଦକ୍ଷିଣକାଳୀଙ୍କ ପାଖରୁ ଆଜ୍ଞାମାଳ ଆସିଲେ 7ଟି ପୁରପିଠା ମା ଲକ୍ଷ୍ମୀ ବନେଇଥାନ୍ତି ଏବଂ ତାକୁ ଆନନ୍ଦର ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗ୍ରହଣ କରିଥାନ୍ତି। କେବଳ ସେତିକି ନୁହେଁ, ସୋନପୁରରେ ଏହି ଦିନକୁ ମଧ୍ୟ କୁହାଯାଏ ଲଙ୍କା ପୋଡ଼ି ଏବଂ ଏହି ଭାଦ୍ରବ ମାସ ଅମାବାସ୍ୟାରେ ଲଙ୍କା ପୋଡ଼ି ଅନୁଷ୍ଠିତ ହୋଇଥାଏ ସୋନପୁରରେ। ଖାଲି ସେତିକି ନୁହେଁ, ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ଏହାକୁ ପୋଲା କୁହାଯାଉଥିବା ବେଳେ ହରିୟାଣା ଏବଂ ରାଜସ୍ଥାନରେ ଏହାକୁ ସତୀ ଅମାବାସ୍ୟା ବୋଲି କୁହାଯାଏ। ରାଜସ୍ଥାନରେ ମା ରାଣୀ ସତୀଙ୍କୁ ନାରାୟଣୀ ଦେବୀ ବା ଦାଦିଜୀ ବୋଲି କୁହାଯାଏ।
मैया, ये दादी मैया, दादी मैया, मेरी जिसके भरोसे चलती जीवन नैया, कोई और नहीं वो झूंझण वाली मैया। मेरी जिसके भरोसे चलती जीवन नैया, कोई और नहीं वो झूंझण वाली मैया।
ଦ୍ୱାପର ଯୁଗ ମହାଭାରତ ଯୁଦ୍ଧରେ ବୀର ଅଭିମନ୍ୟୁ ଚକ୍ରବ୍ୟୁହରେ ପ୍ରାଣ ହରାଇଥିଲେ ଏବଂ ଶ୍ରୀକୃଷ୍ଣ ଦେବୀ ଉତ୍ତରାଙ୍କୁ ବରଦାନ ଦେଇଥିଲେ ଯେ କଳି ଯୁଗରେ ତୁମେ ନାରାୟଣୀ ନାମରେ ଶ୍ରୀ ସତୀ ଦାଦି ରୂପରେ ଆଜିଠୁ ପ୍ରାୟ 715 ବର୍ଷ ପୂର୍ବରୁ ମାର୍ଗଶିର ମାସ ମଙ୍ଗଳବାର ନବମୀ ତିଥିରେ ଶ୍ରୀ ସତୀ ଦାଦି ସତୀ ହୋଇଥିଲେ। ଏହି ଦିନ ସେ ତନ୍ଦନ ଦାସଙ୍କୁ ବିବାହ କରି ଫେରୁଥିବା ସମୟରେ ଦେବସର ପାହାଡ଼ ପାଖରେ ନବାବ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ ଏବଂ ଏହି ଆକ୍ରମଣରେ ତନ୍ଦନଙ୍କର ମୃତ୍ୟୁ ହୋଇଥିଲା। ନବବିବାହିତା ରାଣୀ ସତୀ ଏସବୁ ଦେଖି ଚଣ୍ଡୀ ରୂପ ଧାରଣ କରି ଶତ୍ରୁମାନଙ୍କର ନିଧନ କରିଥିଲେ। ଏସବୁ ଦେଖି ରାଣାଜୀ ମା ନାରାୟଣୀଙ୍କୁ ପ୍ରାର୍ଥନା କଲେ ଶାନ୍ତ ହେବା ପାଇଁ, କାରଣ ସେଠାରେ ଭୂଇଁ ରକ୍ତ ରଞ୍ଜିତ ହୋଇଯାଇଥିଲା। ଏବଂ ମା ଶାନ୍ତ ହୋଇ କହିଲେ, ତୁମେ ଶୀଘ୍ର କାଠ ସଂଗ୍ରହ କର, ମୁଁ ସତୀ ହେବି। କାଠ ସଂଗ୍ରହ ପାଇଁ ଡେରି ହେବାରୁ ମା ନାରାୟଣୀ ନିଜ ସତ୍ୟ ବଳରେ ସୂର୍ଯ୍ୟଙ୍କୁ ଅସ୍ତ ହେବାକୁ ଦେଇନଥିଲେ ଏବଂ କାଠ ସଂଗ୍ରହ ପରେ ତନ୍ଦନଙ୍କ ସହିତ ନିଜକୁ ଭସ୍ମ କରିଥିଲେ ଅଗ୍ନି ସଂଯୋଜିତ କାଠରେ। ପରେ ସେ ଚିତା ଭସ୍ମରୁ ଦେବୀ ବାହାରି ରାଣାଜୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏହି ଚିତା ଭସ୍ମକୁ ଘୋଡ଼ାରେ ନେଇଯିବ ଏବଂ ଘୋଡ଼ା ଯେଉଁଠି ଅଟକିବ ସେଠାରେ ମୋର ମନ୍ଦିର ସ୍ଥାପନ ହେବ ଏବଂ ମୋ ନାଁ ପୂର୍ବରୁ ତୁମ ନାଁ ଯୋଡ଼ା ହୋଇ ରାଣୀ ସତୀ ନାମରେ ମୁଁ ପୂଜା ପାଇବି ଏବଂ ମୋ ଭକ୍ତମାନଙ୍କର ମାନସିକ ପୂରଣ କରିବି ଏବଂ ରକ୍ଷା କରିବି। ମାଙ୍କ ନିର୍ଦ୍ଦେଶ ଅନୁସାରେ ଘୋଡ଼ାଟି ଯାଇ ଅଟକିଲା ଝୁନଝୁନ ଗାଁରେ ଏବଂ ସେଇ ଗାଁରେ ସେବେଠାରୁ ପ୍ରତିଷ୍ଠା ହୋଇଛନ୍ତି ମା ରାଣୀ ସତୀ। ତାଙ୍କୁ କୁହାଯାଏ ନାରାୟଣୀ ଦେବୀ ଏବଂ ଦାଦିଜୀ ବୋଲି। ଏବଂ ସେଠାରେ ସତୀ ଅମାବାସ୍ୟା ଭାଦ୍ରବ ଅମାବାସ୍ୟା ଦିନ ପାଳନ କରାଯାଏ ବେଶ ଧୁମଧାମରେ। ଟିଟଲାଗଡ଼ରେ ମଧ୍ୟ ରହିଛି ରାଣୀ ସତୀଙ୍କ ମନ୍ଦିର। କେଜରିୱାଲ ପରିବାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଛି ଏହି ମନ୍ଦିର।
ମୋ ବାପା ମାଆଙ୍କର ଇଚ୍ଛା ଥିଲା ମନ୍ଦିର ବନାଇବା ପାଇଁ। ବାପା ମନ୍ଦିର ପାଇଁ ଜାଗା କରିଥିଲେ। ମା ସଚେଷ୍ଟା କରି ସବୁ ଭାଇ ଭଉଣୀକୁ ନେଇ, ଭଉଣୀକୁ ନେଇ ମନ୍ଦିର ଆରମ୍ଭ କରାଇଥିଲେ। 2004ରେ ମନ୍ଦିର ପ୍ରତିଷ୍ଠା ହେଲା। ଆଜି ପର୍ଯ୍ୟନ୍ତ ମନ୍ଦିର ସୁରୁଖୁରୁ ଚାଲିଛି। ଭାଦ୍ରବ ମାସ ଅମାବାସ୍ୟାରେ ଦୂର ଦୂରରୁ, ଆଖପାଖ ସବୁ ଜାଗାରୁ ଲୋକ ବହୁତ ଆଉଛନ୍ତି।
ଘନଶ୍ୟାମ ଦାସ କେଜରିୱାଲ, ବିଶେଶ୍ୱର ଲାଲ କେଜରିୱାଲ, ଯିଏକି ଶହ ଶହ ବର୍ଷ ଆସେ ଟିଟଲାଗଡ଼ରେ ରହିଥିଲେ, ତାଙ୍କର ସ୍ୱପ୍ନକୁ ପୂରଣ କରିଥିଲେ କେଜରିୱାଲ ପରିବାରର ଛଅ ଭାଇ ତିନି ଭଉଣୀ। ବାବା ଧବଲେଶ୍ୱର, ମା ଘଣ୍ଟାଶନୀଙ୍କ ଆଶୀର୍ବାଦରୁ ରାଜସ୍ଥାନର ଝୁନଝୁନୁରୁ ସାଲାସର ହନୁମାନଙ୍କୁ, ନର୍ମଦେଶ୍ୱର ଶିବଲିଙ୍ଗକୁ ଆଣି ମାଆଙ୍କ ମନ୍ଦିରରେ ସ୍ଥାପିତ କରାଗଲା। ମାଆଙ୍କ ମନ୍ଦିରରେ ଶଙ୍କରାଚାର୍ଯ୍ୟ, 25 ବିଦ୍ୱାନ ପଣ୍ଡିତ ବନାରସରୁ ଆସି ପ୍ରତିଷ୍ଠିତ କରିଥିଲେ। ଏହି ମନ୍ଦିରର ପ୍ରତିଷ୍ଠାତା ହେଲେ ପଣ୍ଡିତ ରଘୁନାଥ ମହାପାତ୍ର, ଯିଏ ପଦ୍ମଭୂଷଣ, ପଦ୍ମଶ୍ରୀ, ପଦ୍ମବିଭୂଷଣ, ଶିଳ୍ପୀ ଗୁରୁ ଏୱାର୍ଡ଼ ପାଇଥିଲେ। ଏଠି ଆସି ସେ ମାସ ମାସ ରହି ମାଆଙ୍କର ମନ୍ଦିରକୁ ଭବ୍ୟ ପ୍ରତିଷ୍ଠିତ କରିକି ଅଗ୍ନିଶିଖା ମହାରାଜ ସେହି ମନ୍ଦିରର ପ୍ରତିଷ୍ଠାତା। ତ ଏ ମାଆଙ୍କର ମନ୍ଦିର ହେବା ଦିନଠୁ ଟିଟଲାଗଡ଼ର ଉନ୍ନତି, ବୈଭବ ଉନ୍ନତି ହେବାକୁ ଯାଉଛି। ଆଗକୁ ଲାଗୁଛି ଯେଉଁ ଇଏଟା ଟିଟଲାଗଡ଼ ତ୍ରିତଲାଗଡ଼ ଥିଲା, ପୁଣି ଥରେ ତ୍ରିତଲାଗଡ଼ ହେବ।
ଏବେ ଟିଟଲାଗଡ଼ ସହରର ପ୍ରମୁଖ ମନ୍ଦିର ବିଷୟରେ ଆପଣଙ୍କର ସମ୍ୟକ ଧାରଣା ହେଇଥିବ, ଯେପରି ବାବା ଧବଳେଶ୍ୱର, ମା ଘଣ୍ଟାଶୁଣି ଏବଂ ମା ରାଣୀ ସତୀ। ଏବେ ସମୟ ହୋଇଯାଇଛି ଏକ ବିରତିର। ବିରତି ପରେ ଦେଖିବା ମା ରାଣୀ ସତୀଙ୍କ ମନ୍ଦିରରେ କିପରି ଧୁମଧାମରେ ମଙ୍ଗଳ ପାଠ କରାଯାଏ।
ଅଜା କହୁଥିଲେ ପନିପରିବା ପାଇଁ ସବୁଠାରୁ ଭଲ ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ।
ବାପା କହୁଥିଲେ ଅଧିକ ପନିପରିବା ଅମଳ ପାଇଁ କେବଳ ହିନ୍ଦୁସ୍ତାନ ସିଡ୍ସ।
ଆଜି ମୁଁ ବି ଦେଖୁଛି ଘରକୁ ଆସନ୍ତି ଲକ୍ଷ୍ମୀ।
ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ।
1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼। ଅଜା କହୁଥିଲେ ପନିପରିବା ପାଇଁ ସବୁଠାରୁ ଭଲ ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ।
ବାପା କହୁଥିଲେ ଅଧିକ ପନିପରିବା ଅମଳ ପାଇଁ କେବଳ ହିନ୍ଦୁସ୍ତାନ ସିଡ୍ସ।
ଆଜି ମୁଁ ବି ଦେଖୁଛି ଘରକୁ ଆସନ୍ତି ଲକ୍ଷ୍ମୀ।
ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ।
1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ମଙ୍ଗଳ ପାଠ କରିବା ଦ୍ୱାରା ପରିବାରର ଶୁଭ ହୁଏ ଏବଂ ମଙ୍ଗଳ ହୁଏ। ଏହି ବିଶ୍ୱାସ ନେଇ ବହୁ ସଂଖ୍ୟାରେ ମହିଳାମାନେ ରାଣୀ ସତୀଙ୍କ ମନ୍ଦିରରେ ମଙ୍ଗଳ ପାଠ କରିଥାନ୍ତି। ଆସନ୍ତୁ ଦେଖିବା କିପରି ମଙ୍ଗଳ ପାଠ ଏଠାରେ କରାଯାଏ।
बैठी है दादी सज धज के, बैठी है दादी सज धज के,
बैठी है दादी सज धज के, बैठी है दादी सज धज के।
देख लो दादी को दरबार, बैठी है दादी सज धज के।
ଭାଦ୍ରବ ଅମାବାସ୍ୟାରେ ଭକ୍ତମାନେ ଏକତ୍ରିତ ହୋଇଥାନ୍ତି ଦାଦିଜୀଙ୍କ ଏହି ପର୍ବ ପାଳନ କରିବା ପାଇଁ। ଏହି ପର୍ବ ଟିଟଲାଗଡ଼ର ଶକ୍ତିଧାମରେ ବହୁ ଆଡ଼ମ୍ବରରେ ପାଳନ ହୋଇଥାଏ, ଯାହା ପବିତ୍ର ରକ୍ଷାବନ୍ଧନ ଉତ୍ସବ ପରେ ଆରମ୍ଭ ହୋଇ ଭାଦ୍ରବ ଅମାବାସ୍ୟାରେ ଶେଷ ହୋଇଥାଏ। ଅନେକ ସଂଖ୍ୟାରେ ମହିଳା ଏହି ପର୍ବରେ ଯୋଗଦାନ କରି ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ଏହି ପର୍ବକୁ। ଦୀର୍ଘ 15 ଦିନ ଧରି ଆୟୋଜିତ ହୋଇଥାଏ ଏହି କାର୍ଯ୍ୟକ୍ରମ।
मैं दादी के दरबार में खड़ी हूँ आज, ये मेरे लिए बहुत बड़ी ही सौभाग्य की बात है। एक बार आके यहाँ दादी के दरबार में एक बार हाजिर लगा के दिखाइए और अपने जितना भी तकलीफ है, दुख है, वो एक बार जरूर बता के देखिए। यहाँ पे दादी जी सबकी अर्जी पूरी करती हैं।
मंदिर में भादी अमावस का उत्सव कराते हैं। पूरे वर्ष हम इस दिन का इंतज़ार करते हैं। हमें ये पर्व बहुत अच्छा लगता है, बहुत ही हर्षोल्लास से मनाया जाता है। फल, फूल, पैसा, नारियल और चुनरी लेके माँ का श्रृंगार करते हैं और पूजा अर्चन करते हैं।
शक्तिधाम पीठ में ये दादी माँ का बहुत ही सुंदर दरबार सजा। सभी भक्तजन बहुत ही खुशी से इसका लुत्फ उठाए हैं और आने वाले वर्ष में भी यहाँ दादी के दरबार में आके इनका आशीर्वाद लेंगे।
18 साल से हम लोग इस दादी मंदिर में आ रहे हैं। भादी अमावस मंगसिर नवमी को जो हमको आनंद आता है और जो दादी हमको सुख देती है, कभी भूल नहीं सकते।
शक्तिधाम टिटलागढ़ में पिछले अनेक वर्षों से जो रानी सती दादी जी का कार्यक्रम आयोजित किया जाता है केजरीवाल परिवार की ओर से, यह अत्यंत ही कल्याणकारी और सब प्राणियों के हित के लिए यह कार्यक्रम पिछले अनेक वर्षों से आयोजित किया जा रहा है। यह मंदिर अपने आप में ही एक भव्यता और दिव्यता को लेकर के स्थापित है।
दादी की आदेश हुई टिटलागढ़ मंदिर में हाजिरी लगाने की भादी मावस में। मैं तो जानती भी नहीं टिटलागढ़, पहली बार दादी का आदेश हुआ तो मैं यहाँ आई हूँ।
ମା ରାଣୀ ସତୀଙ୍କର ଭାଦୁକ ଅମାବାସ୍ୟା ଦିନ ବହୁତ ବଡ଼ ପ୍ରୋଗ୍ରାମ ହୁଏ। ଆଉ ଏଠି ସମସ୍ତେ ଯେମିତିକି ଟିଟଲାଗଡ଼, ବରଗଡ଼, କେସିଙ୍ଗା, ବଲାଙ୍ଗୀର, ଭବାନୀପାଟଣା, ଜୁନାଗଡ଼, ଗଣ୍ଡାମଣ୍ଡି ସବୁ ତରଫରୁ ଆସନ୍ତି ଏବଂ ସମସ୍ତେ ଯୋଗ ଦେଇ ନିଜକୁ ବହୁତ ଆନନ୍ଦିତ ଏବଂ ସୌଭାଗ୍ୟ ମନେ କରନ୍ତି।
16 साल से ये मंदिर में मैं जुड़ी हूँ। मंदिर में मुझे बहुत कुछ मिला।
माँ का आशीर्वाद, माँ का प्यार, माँ का दुलार। और हर साल 365 दिन हम लोग इंतज़ार करते हैं ये दिन के लिए। बाहर से भक्त आते हैं, हज़ार संख्या से, दूर दूर से आते हैं दादी भक्त लोग। और हमें बहुत बड़ी अनुभूति मिला है दादी के कृपा से। मैं जीरो में थी, ये दरबार में आके मुझे आज इतना बड़ा मान सम्मान और प्रतिष्ठा मिला है मेरे को।
हम लोग छनछड़ा से आए हैं दादी के दरबार में। ये सच्चा शक्ति धाम है और यहाँ सबकी इच्छा पूरी होती है।
टिटलागढ़ में दादी थारो साचो है दरबार। टिटलागढ़ में दादी थारो साचो है दरबार। डबलेश्वर महादेव जठीने बैठा है साकार। डबलेश्वर महादेव जठीने बैठा है साकार। घणी सकलाई थारी करो थे रक्षा म्हारी।
ଯାନି ଯାତ୍ରା ପାଇଁ ବେଶ୍ ଚଳଚଞ୍ଚଳ ହୋଇ ଉଠିଥାନ୍ତି ଟିଟଲାଗଡ଼ ଅଧିବାସୀ। ଯେପରି ବୋହୂକୁ ସଜାଯାଏ, ସେପରି ଦାଦିଜୀଙ୍କ ପାଇଁ ସବୁ କିଛି କିଣାଯାଏ। ଶଙ୍ଖା, ସିନ୍ଦୁର, ଲୁଗା ସବୁ ନୂଆ ବସ୍ତ୍ର ସମସ୍ତଙ୍କୁ ପିନ୍ଧାଯାଏ। ଯେତେ ବି ଲୋକ ସେହି କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି, ସମସ୍ତଙ୍କୁ ଦିଆଯାଏ ନୂଆ ବସ୍ତ୍ର ଏବଂ ଚୁଡ଼ି, ସିନ୍ଦୁର। ଏହି ପୂଜାରେ ସକାଳୁ ମଙ୍ଗଳ ପାଠ ହେବା ସହ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ହୋମ ଯଜ୍ଞରେ ସମସ୍ତେ ଘିଅ ଢାଳନ୍ତି ଏବଂ ପରେ ପରେ 56 ଭୋଗ ପ୍ରସାଦ ମାଙ୍କୁ ସମର୍ପଣ କରାଯାଇଥାଏ। ପ୍ରାୟ 3ରୁ 4 ହଜାର ଲୋକ ପ୍ରସାଦ ସେବନ କରିଥାନ୍ତି। ସନ୍ଧ୍ୟା ସମୟରେ ଭଜନ ସମାରୋହ ଅନୁଷ୍ଠିତ ହେବା ସହ ମାଙ୍କୁ ଚୁନରି ଓ ଗଜରା ଚଢ଼ାଯାଇଥାଏ ଏବଂ ଶ୍ରଦ୍ଧାଳୁମାନେ ଆନନ୍ଦରେ ଦାଣ୍ଡିଆ ନୃତ୍ୟ ମଧ୍ୟ କରିଥାନ୍ତି।
झीणी झीणी जाळियो मुकावी अल्या गरबा, झीणी झीणी जाळियो मुकावी रे लोल।
झीणी झीणी जाळियो मुकावी अल्या गरबा, झीणी झीणी जाळियो मुकावी रे लोल।
केसरियो रंग तने लाग्यो अल्या गरबा, केसरियो रंग तने लाग्यो रे लोल।
ले तू अखियां, कहने दे कहती है जो तेरी सखियां। ये प्रीत है पुरानी, मैं राजा और तू रानी, हाँ तेरे मेरे जन्मों के वादे। ओ राधे, ओ राधे, ओ राधे, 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 ओ राधे, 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 तेरे बिना।
दीजी आओ थारा मैं लाड लडाऊंगी, थे पीठे ऊपर बैठो थारा चरण दबाऊंगी। थे पीठे ऊपर बैठो थारा चरण दबाऊंगी।
कंगन बोले छनक छनक पायलिया चमक चमक, नैना बोले मटक मटक धक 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 धड़क धड़क धड़के है सबका जिया। राधा के संग में आज रास रचे कृष्ण कान्हा। कान्हा की धुन पे आज झूम कैसे देखो राधा।
मंगल गाए, दादी को खूब रिझाए, दादी है ब्यूटीफुल। आओ मंगल गाए, दादी को खूब रिझाए, दादी है ब्यूटीफुल।
अरे घूंघटा उठा के मिला ले तू अखियां, कहने दे कहती है जो तेरी सखी।
ये प्रीत है पुरानी, मैं राजा और तू रानी, हाँ तेरे मेरे जन्मों के वादे। राधे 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 ओ राधे राधे राधे, तेरे बिना कृष्णा तो लगे आधे आधे।
भोला भाला मुखड़ा चांद सा सोना है, देख के महके दिल का कोना कोना है। सौ सौ बार ये नैना इसे निहारे, फिर भी ये दिल ना भरे।
प्यारी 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 दादी ये हमारी।
मेहंदी ओ मेहंदी इतना बता तूने कौन सा काम किया है। मैया ने खुश होकर तुझको हाथों में थाम लिया है। मेहंदी बोलो ना।
यमुना जी तो कारी कारी, राधा गोरी गोरी, वृंदावन में धूम मचावे बरसाने री छोरी। ब्रज धाम राधा जी की राजधानी लागे, राजधानी लागे, मने खारो खारो यमुना जी रो पानी लागे।
दादी दादी बोल रे मन दादी दादी बोल, दादी दादी बोल रे मन दादी दादी बोल। हो आंखों के पट बंद कर, आंखों के पट बंद कर, मन के दरवाजे खोल। दादी दादी बोल रे मन दादी दादी बोल।
ଆପଣମାନେ ଦେଖୁଥିଲେ ମଙ୍ଗଳ ପାଠ। ଭାବଭକ୍ତିର ସହିତ ମହିଳାମାନେ କିପରି କରୁଛନ୍ତି ମଙ୍ଗଳ ପାଠ ଏଇ ରାଣୀ ସତୀଙ୍କ ମନ୍ଦିରରେ। ଏବେ ସମୟ ହେଉଛି ଏକ ବିରତିର।
ଅଜା କହୁଥିଲେ ପନିପରିବା ପାଇଁ ସବୁଠାରୁ ଭଲ ନଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ।
ବାପା କହୁଥିଲେ ଅଧିକ ପନିପରିବା ଅମଳ ପାଇଁ କେବଳ ହିନ୍ଦୁସ୍ତାନ ସିଡ୍ସ।
ଆଜି ମୁଁ ବି ଦେଖୁଛି ଘରକୁ ଆସନ୍ତି ଲକ୍ଷ୍ମୀ।
ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ।
1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼। ଅଜା କହୁଥିଲେ ପନିପରିବା ପାଇଁ ସବୁଠାରୁ ଭଲ ନଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ।
ବାପା କହୁଥିଲେ ଅଧିକ ପନିପରିବା ଅମଳ ପାଇଁ କେବଳ ହିନ୍ଦୁସ୍ତାନ ସିଡ୍ସ।
ଆଜି ମୁଁ ବି ଦେଖୁଛି ଘରକୁ ଆସନ୍ତି ଲକ୍ଷ୍ମୀ।
ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ।
1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ବିରତି ପରେ ଆପଣମାନଙ୍କୁ ପୁଣି ସ୍ୱାଗତ। ମାରୱାଡ଼ି ସମ୍ପ୍ରଦାୟର ମହିଳାମାନେ ମା ରାଣୀସତୀଙ୍କ ମନ୍ଦିରରେ ନିଜର ପରିବାରର ଶୁଭ ମନାସି ମଙ୍ଗଳ ପାଠ କରିଥାନ୍ତି ଏବଂ ଚୁନୁନି ମଧ୍ୟ ମାଙ୍କ ଉପରେ ଚଢ଼ାନ୍ତି। ଆସନ୍ତୁ ଦେଖିବା କିପରି ଏହି ପରମ୍ପରା ଅନୁଷ୍ଠିତ ହୁଏ।
ମହିଳାମାନେ ଭଜନ କୀର୍ତ୍ତନ କରିବା ସହ ମଙ୍ଗଳ ପାଠରେ ମଧ୍ୟ ସାମିଲ ହୋଇଥାନ୍ତି। ଏହି ଉତ୍ସବରେ ସେମାନେ ସମସ୍ତ ପ୍ରାଣୀଙ୍କ ମଙ୍ଗଳ କାମନା କରିବା ସହ ନିଜ ପରିବାରର ସୁଖ ଶାନ୍ତି କାମନା କରିଥାନ୍ତି। ମା ସ୍ଥାପିତ ହେଲା ପରଠାରୁ ଅନେକ ଚମତ୍କାର ଦେଖିବାକୁ ମିଳିଛି। ଗର୍ଭଗୃହରେ ଶକ୍ତି ଭାବରେ ରହି ଦୁର୍ଗା ସ୍ୱରୂପା ମା ରାଣୀ ସତୀ ତାଙ୍କ ଚମତ୍କାରରେ ସାରା ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚିତ ହୋଇଛନ୍ତି ଏବଂ ଭକ୍ତଗଣ ଦୂର ଦୂରାନ୍ତରୁ ଆସି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ଲାଗି ମାଙ୍କ ପାଖରେ ଆଶ୍ରିତ ହୋଇଛନ୍ତି। କେବଳ ଟିଟଲାଗଡ଼ରୁ ନୁହେଁ, ଆଖପାଖ ଏବଂ ବହୁ ଜାଗାରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ମାତାଙ୍କ ଆଶୀର୍ବାଦ ନେବା ପାଇଁ। ଏହା ହେଉଛି ମୁଖ୍ୟତଃ ମହିଳାମାନଙ୍କର ପର୍ବ। ଏଠାରେ ସମସ୍ତ ଝିଅ ବୋହୂମାନେ ସାମିଲ ହୋଇଥାନ୍ତି। ଝିଅଠାରୁ ଆରମ୍ଭ କରି ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏହି ମେଳାରେ ନିଜକୁ ସାମିଲ କରି ଆନନ୍ଦ ଉପଭୋଗ କରିଥାନ୍ତି। ଏହା ସହିତ ଦାଣ୍ଡିଆ ନୃତ୍ୟର ମଧ୍ୟ ମଜା ଉଠାଇଥାନ୍ତି। ଏଠାରେ ମଙ୍ଗଳ ପାଠ ହେବା ସହିତ ବିଭିନ୍ନ ଭଜନ ସମାରୋହ ଅନୁଷ୍ଠିତ ହୋଇଥାଏ। ରାଣୀ ଦାଦିଙ୍କ ପାଖରେ ଯିଏ ଯେଉଁ ମାନସିକ କରିଥାଏ, ତାହା ପୂରଣ ହୋଇଥାଏ। ଏହି ପୂଜା ଟିଟଲାଗଡ଼ରେ ଭାଇଚାରା ସୃଷ୍ଟି କରିଥାଏ, ମହିଳାମାନଙ୍କୁ ଏକତ୍ରିତ ହେବା ପାଇଁ ସୁଯୋଗ ଦେଇଥାଏ। ବିଶେଷତଃ ଏହି ପୂଜାରେ ମହିଳାମାନେ ଏକତ୍ରିତ ହୋଇ ବହୁତ ସମୟ ବାଣ୍ଟିଥାନ୍ତି ଏବଂ ଏହାକୁ ସ୍ମୃତି କରି ନିଜ ଜୀବନରେ ଆନନ୍ଦ ଉପଭୋଗ କରିଥାନ୍ତି। ଏହା ଟିଟଲାଗଡ଼ ସହରରେ ଭାଇଚାରା ସୃଷ୍ଟି କରେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଏକାଠି କରିଥାଏ। କୌଣସି ବାଛ ବିଚାର ନଥାଏ ଏଠାରେ। କେତେ ଆଶା ଉଦ୍ଦୀପନା ନେଇ ସମସ୍ତେ ଏକାଠି ହୋଇଥାନ୍ତି ଏହି ରାଣୀ ସତୀଙ୍କ ମନ୍ଦିରରେ ଭାଦ୍ରବ ଅମାବାସ୍ୟାରେ ଏବଂ ସମସ୍ତଙ୍କ ଆଶା ପୂରଣ ହୁଏ ବୋଲି ଏଠାରେ ଶୁଣିବାକୁ ମିଳେ।
ମା ରାଣୀ ସତୀ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ଖାଲି ଟିଟଲାଗଡ଼ କାହିଁକି, ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଏଠାରେ ଆସି ଭାଦ୍ରବ ମେଳା ଜାକଜକମରେ ପାଳନ କରିଥାନ୍ତି। ଏ ବର୍ଷର ଭାଦ୍ରବ ମେଳା ତ ସରିଯାଇଛି, ଅପେକ୍ଷା ରହିଲା ଆର ବର୍ଷକୁ। ରହିଲି, ଜୁହାର।